ହେ ମୁଇଁ କେନୁ ଆଇଛି ଭାଇଲୋ, ମୋ ହାଇ ଚମକି ଚାଲି।
ହଁ। ହଁ।
ହେ ଛମ୍ ଛମ୍ ଛମ୍।
ଦେଖୁଛ ନା, ଦହି ଭଳିଆ କେମିତି ଘାଣ୍ଟି ଦଉଛି।
ହଁ, ତାଙ୍କ ନାଁଟା କଣ?
ଛାଡ଼ିବନି ତମ ପାଳିଆ ପାରିବେନି। ଏ ଦରିଦ୍ରା ବଳ।
ଭିକାରୀ ବଳଙ୍କର ଝିଅ।
ହେ ମୋ ହାଇ ଚମକି ଚାଲି।
କୋଉଟା ଟାଣୁଛି, ମଝି ନା ପାଖ? ଭଲ ମାଇକି, କିଛି ଅସୁବିଧା ନାହିଁ, ଚଳୁଛି ପୁରା।
ହେ ମୋ ହାଇ ଚମକି ଚାଲି।
ହଁ।
ହେ ଛମ୍ ଛମ୍। ମୁଁ ବିଜଲି ବାଲି।
ଘାଣ୍ଟି ଦେ, ଘାଣ୍ଟି ଦେ।
ହଁ, ତମେ ଏମିତି କରି ଘାଣ୍ଟିଆ କରୁଛ।
ମୁଁ ବିଜଲି ବାଲି ନୂଆ ଆଇଟମ୍, ବିଜଲି ବାଲି ନୂଆ ଆଇଟମ୍।
ହଁ।
ମୋହାଇ ଚମକି ଚାଲି, ବିଜଲି ବାଲି।
ହଁ।
ନିଆଁ କାଢି ପକେଇଲା।
ଏ
ଘାଣ୍ଟିକି।
ଇଏ ଦାଦିରେ ତମର ବୟସ କେତେ?
ଆଜ୍ଞା ସାର୍।
ଆମ ଛାତ
ସିଡି ପକେଇଥିଲା, ଆଉ କଣ ସେ ସିଡି ଅଛି?
ଭାଙ୍ଗି ଯାଇଛି।
ହେ ପ୍ରେମ ଚାଲିଥିଲା
ହଁ,
ଯାତାୟତ।
ସିଏ ହବ ହବ ହଉ, ହାତରେ କଣ ଅଛି?
ହେ ତମ ଛାତକୁ ଲାଗି ଆମ ଛାତ। ତୋରା ପ୍ରେମ ଆମ ଧରା ପଡ଼ିଲା, ମାମଲାଟା
ମଝିର ଦେଖିକି ନିଭେ।
ବସିବ। ହେଲେ ତମେ ତ ପ୍ରତ୍ୟେକ ମୁହୂର୍ତ୍ତରେ ଯୋଉ କଥା କହୁଛ, ଏ ସବୁ ଅଭଦ୍ରାମୀର ଭାଷା ବାହାରୁଛି।
ମାମୁଁ, ମୋ ଜନ୍ମରୁ କଣ ସେଇଆ?
ନା, ଭଲ ପିଲା।
ଆଚ୍ଛା, ତମର ବୟସ 53 ବର୍ଷ।
53 ଆଜ୍ଞା।
ତମକୁ ଟିକେ ଖରାପ ଲାଗିଲାନି କି ରେ?
କୋଉ କଥା କୁହନ୍ତୁ?
ତମେ ଝାଞ୍ଜ ବଜାଉଛ ନଦିଆ କୀର୍ତ୍ତନ ଧରିଲା ଭଳି।
ନାଇଁ ଆଜ୍ଞା, ଏଇ ଗୀତଟା ହିଟ୍ ହେଲା ତ ମନ ଉଚ୍ଛନ୍ନ ହେଇଗଲା।
53 ହଉ 100 ହଉ, ଗୀତରେ ହିଟ୍ ହେଲା ମାନେ ଝାଞ୍ଜ ବଜା ହବ।
ମୁଁ କଣ, ମୋ ଠାରୁ ଯିଏ ବୟସ୍କ ବର୍ତ୍ତମାନ ଦେଖୁନାହାନ୍ତି, ହସିକି ଗଡି ଯାଇଥିଲେ।
ହଁ,
ଆଉ
ହେଲା ଧନ।
ଆଜ୍ଞା।
ଆରେ 14 ଅକ୍ଷରି ଧରିଛି ରେ, ଧର ପଦଟା।
ହଁ, ହଁ, ଧର।
ଭଜନ ଧରିଲା ଲୋକ ମୁଁ। ସିଏ ଛୁଆ କଣ ଜାଣନ୍ତି? ଗୁରୁଙ୍କୁ ଉଠେଇବ, ସେ କିଛି ଗୋଟେ କରିବେ।
ତାହେଲେ ଗୁରୁ ଉଠ।
ଚେଲାଙ୍କୁ କାହିଁକି ଉଠଉଛନ୍ତି?
ସିଏ ଚେଲା, ତମେ ଗୁରୁ।
ଆଉ
ଧନ୍ୟ, ମାନିବାକୁ ପଡେ ତମ ଗୁରୁ ଚେଲାଙ୍କର ଯୋଡ଼ିଟା।
ଗୁରୁ ସେମିତି, ଛାତ୍ର ସେମିତି, ଗୁରୁ ସେମିତି।
ଆଚ୍ଛା ହଉ, ଏ ଛାତ୍ରଙ୍କୁ ଆମେ ଦେଖିଲୁ,
ତାହେଲେ ଗୁରୁ ପଦେ
ହଁ।
ଗୁରୁଙ୍କର ମୁଖରୁ ପଦଟା କେମିତି ବାହାରିବ ସେଇଟା ଟିକେ ଦେଖିବା।
ବନ୍ଦ କରିଦବା। ପାଲା।
ଗୋଟିଏ କଥା, ଯଦି ଟିକିଏ ଏପଟ ସେପଟ ହୁଏ ରାଉତ ବାବୁ, ତମେ ବାଏ ନାଇଁ, ସେ କଥା ନାହିଁ, କାହିଁକି ନା 5 ମିନିଟ ସମୟ ଝିଅ ମୋର ନେଇଗଲା।
ହଁ, ହଁ, ତାପରେ ମତେ ଧମକ ଧମକ ଦିଏ। ହଁ,
ୟା ପରେ ଯଦି ତମର କିଛି ଅଡୁଆ ହୁଏ, ତମେ ଜାଣିଥିବ ଏ ହେଉଛି ମୋର ଚାମର।
ମାଙ୍କର ଜିନିଷ ଗୋଟେ ଗାଇବା।
ମାଙ୍କର ଜିନିଷ।
ପଦେ।
ସେଇଟା କଥା କହିଲା, ମାଙ୍କର ଜିନିଷ ଗୋଟେ ଗାଇବା।
ଏ ଜନମିଥିଲି ମୁଁ କିଆ ବୁଦା ମୂଳେ, ମୋର ଟିକି ହାଣ୍ଡିଶାଳେ,
ହେଲା
ଏପଟୁ ହଉନି।
ମରିଲା ବେଳକୁ କାଳିଆ କୁକୁର
ତାପରେ ସେଇଟା ଦେଖ।
ଏ ଗୌରା।
ଛାଡ଼ନ୍ତା କି ମୋ ମୁହଁରେ। ଜନମି ଭାବଟା ଆସିନି ବା, ଭାବଟା ଆସୁଛି।
ତମ 14 ଜନ୍ମ କେ ଭାବ ଆଣିଥିଲ?
ଅସୁବିଧା ହଉଛି କିଆ ବୁଦା ମୂଳେ।
ଜନ୍ମିଥିଲି ମୁଁ, ଆଉ ଜନ୍ମ କରିବା ପାଇଁ ତମ ମା
ଏଟା କଷ୍ଟ ଯୋଉଠି ହେଲା, ପିଲା ସେଇଠି ହେଲା। ସେ କଣ ଦୌଡ଼ି ଘରକୁ ଆସିଥାନ୍ତା ନା? କି କଥା ଇଏ?
ମରନ୍ତି କି?
ହାଣ୍ଡିଶାଳେ।
ବା ବା, ମରିବାଟା ଠିକ ଅଛି।
ହାଣ୍ଡିଶାଳଟା ଆମର ପ୍ଲାଷ୍ଟର ହେଇଯାଇଛି, ମୁଁ ସେଇଠି ମରିଗଲି।
ଆଚ୍ଛା, ମରିଲା ବେଳକୁ କଣ କରନ୍ତା?
କାଳିଆ କୁକୁର
ଏକ କରନ୍ତା।
ଆରେ ସାରା ଜଗତରେ ସମସ୍ତ ପ୍ରଭୁଙ୍କୁ କଣ ମାଗନ୍ତି?
କଣ ମାଗନ୍ତି?
ପ୍ରଭୁ, ମୋ ଶେଷ ଅବସ୍ଥାରେ ତୋ ଛଡା ତୁଳସୀ ଟିକେ ମୋ ପାଟିରେ ପଡୁ।
ଅମୃତ।
ହେଲେ ଆଜି ପ୍ରଥମ ଥର ପାଇଁ ଜଣେ ବ୍ୟକ୍ତିଙ୍କୁ ଦେଖୁଛି ଯେ କହୁଛି, ପ୍ରଭୁ, କାଳିଆ କୁକୁର ତୋ ମୁହଁରେ ମୁତୁ। ଏଇ ତ ମାନିବାକୁ ପଡିବ ତମର ଗୁରୁ, ଆଉ ମାନିବାକୁ ପଡିବ ତମର ଚେଲା।
କଣ ଅସୁବିଧା କିଛି ହଉଛି କି? ମୋ ଲଳିତା ଲବଙ୍ଗଲତା।
ଆଉ ଶିଖିଛ ତ, ଧରୁନା କାହିଁକି?
ଏ ଘଟଗାଁ ଯିବୁ ଦିନ ଗଣୁଥା ଏ ଲଳିତା।
ଲବଙ୍ଗଲତା ଆରେ ଘଟଗାଁ ଯିବୁ ଦିନ ଗଣୁଥା ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା।
ଘଟଗାଁ ପୀଠରେ ମାକୁ ପୂଜିଲେ, ଘଟଗାଁ ପୀଠରେ
ମାକୁ ପୂଜିଲେ,
ମିଳେ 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 ଡେଙ୍ଗା ଡେଙ୍ଗା ଘଇ।
ଆରେ ଲଳିତା
ଥାକଟା ଦେଖ, କୁମାର ସାନୁ ପାରିବ ନା?
ନା, ତା ବାପ 14 ପୁରୁଷର କଣ ଯାଉଛି?
ପାରିବ ନା? ତିନି ଛେକେ କହିଦେଲେ ମିଳେ ମିଳେ, ଲୋକ ଆଖ ଗାଇଗଲେ, କଣ ମିଳୁଛି? ମିଳେ ଡେଙ୍ଗା ଡେଙ୍ଗା ଘଇ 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 ତା କହିନି।
ରାଉତ ବାବୁ।
ଆଜ୍ଞା।
କଣ ହଉଛି ତୁମର?
ଖାଇବା 14 ଦିନ ଭାଙ୍ଗୁଛୁ।
ଇଏ ଘଟଗାଁ ପୀଠରେ ମାଙ୍କୁ ପୂଜା କରିଲେ ମିଳେ ଡେଙ୍ଗା ଡେଙ୍ଗା ଡ୍ୟାସ।
ଘଇତା ଘଇ।
ସେ ବାଙ୍ଗରାଟା ବାହାରି।
ସିଏ ଘଇ ପାଖରୁ ରଖିବେ, ତମର ତାଟା ଲଗେଇଦେବ।
ସେଟା ଲଗଉନି, ଲୋକ ଜାଣିବେ କେମିତି?
ଧନ୍ୟ, ମାନିବାକୁ ପଡିବ।
ଆଉ
ରାଧା ପ୍ରେମ ରାଧା ପ୍ରେମ ମୀରା ପ୍ରେମ ଚକା ନୟନ ମୀରା ପ୍ରେମ ମାଟି ଅଣ୍ଟା ପିଞ୍ଜରିରେ ସୁବର୍ଣ୍ଣର ଛୁଆ ମାୟା ଲଗାଇ ଛିଟରେ ଭାବ ବିନୋଦିଆ ଆନନ୍ଦରେ ଖାଇଥିଲା ଶବରୀ ଅଇଁଠା ଭାବରେ କହିଥିଲା ଶିବ ଗୋଇଠା ଭାବ ପାଦର ଭାବରେ ବିଦୁର ଭାବରେ ଭଙ୍ଗିଲେ ତାହା ପରାମର୍ଶ ଜୟ ଜୟ ଜଗନ୍ନାଥ କ୍ଷୀର ସିନ୍ଧୁବାସୀ ଅନନ୍ତ ବିହାରୀ କମଳା ବିଳାସୀ ତୁମ୍ଭ ନାଭି କମଳରୁ ଜନମ ବିଧାତା ଆମର ଅଚ୍ୟୁତ ସ୍ଥିତି ପ୍ରଳୟ ପ୍ରଳତା ଏଠାରୁ ଅନିବାର୍ଯ୍ୟ କରୁଅଛି ଅଳି ହରିବୋଲ ସଙ୍ଗତରେ ଥିବ ହୁଳହୁଳି ମୀରା ପ୍ରେମ ହରିବୋଲ ହୁଳହୁଳି ଏତେ ଦୂର ଯାଏ। ଯାହା ମା ଅନୁଷ୍ଠାନ ବଞ୍ଚେଇଛି।
କିଏ ପଡିଆ ମାରି ଦଉଛି ଗଲି, କିଏ ପଡିଆ ମାରିଦେଲା?
ରୁହ ରୁହ, ମୁଁ ମରିଯାଏ, କିନ୍ତୁ ତୁ ଭାବୁଛି ଭୁଲ କରିଛି ବୋଲି।
ଠାକୁରଙ୍କ ଦରବାର ଠିକ କରିଛନ୍ତି।
କଜିଆ କଲା ବେଳକୁ ମା ମାନଙ୍କର ଏକ୍ସଟ୍ରା ଗୋଟେ ଗୋଟେ ପାଟି ବାହାରୁଥିବ।
ବାଡ଼ ଡେଇଁ ପଡିବେ।
କାହିଁକି ନା ହରିବୋଲ ହୁଳହୁଳି ତାଳିଟା ଏଇଟା ଠାକୁରଙ୍କ ପାଇଁ ଭାରି କଷ୍ଟ ହେଇଯାଉଛି ନା।
ସେ ଦେବେ ଦେବେ, ଆଉ 2-3 ଦିନ ଯାଉ ଯାତ୍ରା ହେନେ ଦେବେ।
ଏଇଠାରୁ ଅନିବାର୍ଯ୍ୟ କରୁଅଛି ଅଳି ଆନନ୍ଦରେ ଥିବ ହୁଳହୁଳି ମୀରା ପ୍ରେମ ହରିବୋଲ ସଙ୍ଗତରେ ଥିବ କରତାଳି ମୀରା ପ୍ରେମ ସେ ଭୀମଗିରି ଗୁହା ଏକ।
ଲଗେଇ ଦେବି ମୁଁ ଅଛି।
ହଁ, ଇଏ ସିଏ ମାଡ଼ ଲାଗି ମରିଯାଆନ୍ତୁ, ତମେ ପଛରେ ଛିଡା ହେଇକି ତ ଲଗା।
ସାହସ, ସାହସ, ତାକୁ ପଛରୁ ସାହସ ଦଉଛି, ଲଗେଇ ଦେ, ଯାହା ହବ ମୁଁ।
ତାପରେ ମରିଲେ ସିଏ ତାଙ୍କ ବାପା ମାରେ ଯିବେ, ସିଏ ତାଙ୍କ ବାପା ମା ଯିବେ, ତମେ ତ କେବଳ ରହିଛ ଆଉ ବଂଶକୁ ଉପଚାର କରିବ।
ମୁଁ ଧାଇଁକି ମୁଁ ଧାଇଁକି ପଳେଇବି। ଧାଇଁକି ପଳେଇବି।
ବସ, ବସ, ବସ।
ଅସୁବିଧା ହେଲେ କେତେ ଫୋନ କରିବନି।
ଆଜ୍ଞା, ହିମାଳୟ ପର୍ବତ।
ବାସ୍।
ହିମାଳୟ ପର୍ବତ ହେଉଛି ଏ ପୃଥିବୀର ମାନଦଣ୍ଡ। ବିଷୟଟି ଆରମ୍ଭ କରିଛି ରାମଚରିତ ମାନସଙ୍କର ଲେଖା।
ସନ୍ଥ ତୁଳସୀ ଦାସଙ୍କର ଲେଖା ବହି ହେଉଛି ରାମଚରିତ ମାନସ।
ମାନସ।
ହିମାଳୟ ପର୍ବତ ଏ ପୃଥିବୀର ମାନଦଣ୍ଡ। ଏହି ମାନଦଣ୍ଡ ନିକଟରେ ଏକ ସୁନ୍ଦର ଆଶ୍ରମଟି ଅବସ୍ଥାନ କରିଛି। ଆଶ୍ରମରେ କିଛି ସାଧୁ ସନ୍ଥ ରହିଛନ୍ତି, ପ୍ରଭୁଙ୍କର ନାମ କୀର୍ତ୍ତନ ଚାଲିଛି।
ଚାଲିଛି।
ଏହି ସମୟରେ ନନାରେ ଭଜନଟିଏ ବୋଲିବ, ତାପରେ ଦେଖିବା ବିଡ଼ମ୍ବନା କୁଆଡ଼େ ଯାଉଛି।
ଆଜ୍ଞା। ଦେବକୀ ନନ୍ଦନ।